ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଛାଳ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖାଯାଇଛି। ସୁଚନା ନେବାରୁ ଜଣାଯାଏ, ଉକ୍ତ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଚଇନି ସମସ୍ତ ଅଭିଭାବକମାନଙ୍କୁ ଡକାଇ ଏକ ବୈଠକ କରିଥିଲେ। ସେହି ବୈଠକରେ ସଦସ୍ୟ ଚୟନ ସମୟରେ ସେଠାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ମାତ୍ରାଧିକ କଂଗ୍ରେସ ସମର୍ଥକ ଉପସ୍ଥିତିକୁ ଦେଖି କାଳେ ବିଦ୍ୟାଳୟ ପରିଚାଳନା କମିଟି ସେମାନଙ୍କ ଫରରେ ଚାଲିଯିବ ଭାବି ସେଠାରେ ଉପସ୍ଥିତ ଥିବା ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରଧାନ ଶିକ୍ଷକଙ୍କ ଠାରୁ ବୈଠକ ଖାତାକୁ ଛଡ଼ାଇ ଆଣିଥିଲେ। ଅପରପକ୍ଷରେ କଂଗ୍ରେସ ସମର୍ଥକମାନେ ଏହାକୁ ବିରୋଧ କରି ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଦୀର୍ଘ ସମୟ ଏକ ଘରେ କୋଲପ ପକାଇ ଅଟକ ରଖିଥିଲେ। ଏହି ଘଟଣା ନାଉଗାଁ ପୋଲିସ ଜାଣିଲା ପରେ ଉକ୍ତ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିବା ଦେଖାଯାଇଛି।
ମିଟିଂ ହେବାର ଥିଲା। ମିଟିଂରେ ସାର୍ ଆସି ହେଡ଼ମାଷ୍ଟର ଆସି ବସିଲେ। ତାଙ୍କୁ ଆମ ଶିକ୍ଷକ ଜଣେ ଥିଲେ ଆଉ ସରପଞ୍ଚ ଥିଲେ। ଆଉ ଆମର ମିଟିଂଟା ଆରମ୍ଭ ହେଲା। ଜଣେ ସଭ୍ୟ ଆମର ମନୋନୀତ ହେଇଛନ୍ତି। ସରପଞ୍ଚ ଜବରଦସ୍ତ କହିଲେ, ଆମେ ଏଠି ମିଟିଂ ହେଇପାରିବନି। ମୁଁ ସରପଞ୍ଚ କହିକି ଜବରଦସ୍ତ ଖାତା ଫାତା ନେଇକି କୁଆଡ଼େ ଫେରା।
ଏବେ କ'ଣ ସାର୍ଙ୍କୁ ଆପଣ
ଆମେ ରଖିଛୁ, ଆଉ ନ୍ୟାୟ ପାଇଲେ ସାର୍ଙ୍କୁ ଛାଡ଼ିବୁ, ନହେଲେ ଛାଡ଼ିବୁ।
କମିଟି ଡକା ହେଇଥିଲା। ଗାର୍ଡ଼ିଆନ୍ ମଧ୍ୟ 78 ଉପରେ ଆସିଥିଲେ। କୋରମ୍ ହେଲା, ମିଟିଂ ହେବ, ଆରମ୍ଭ ହେଲା ମିଟିଂ। ସରପଞ୍ଚ ମଧ୍ୟ ଥିଲେ, ଚେୟାରପର୍ସନ ମଧ୍ୟ ମଞ୍ଚରେ ଥିଲେ ଏଇ ମିଟିଂ ହଲ୍ରେ। ତାପରେ ଗୋଟାଏ ସଭ୍ୟ ମନୋନୀତ କଲେ, ତାକୁ ସମର୍ଥନ ମଧ୍ୟ କଲେ। ମୁଁ କହିଲେ ଦ୍ୱିତୀୟ ଯେତେ ସ୍ତ୍ରୀ ଲୋକ ସଭ୍ୟ ଗଲା, ଫିମେଲ୍ ଗଲା, ମୁଁ କହିଲେ ମେଲ୍ ଜଣକୁ କୁହ ଏସି। ଏମିତି କହି ଯେ ଆପଣ 12 ଜଣ ଯାକ ମନୋନୀତ କରନ୍ତୁ, ସେ SMC meeting ପରେ ହେବ। ସେଇ ସମୟରେ ଆଗରେ ଥିବା କିଛି ଗାର୍ଡ଼ିଆନ୍ ମାନେ, ପିତାମାତା, ତାଙ୍କ ଭିତରେ ବଚସା ହେଲା। ପାଟିତୁଣ୍ଡ ଭିତରେ ସରପଞ୍ଚ ଖାତା ନେଇଗଲେ। ମୁଁ ଧରିଛି, ଗୋଟେ ନେଇଗଲେ। ମୋ ଖାତା ଦିଅନ୍ତୁ, ମୁଁ ରଖିଛି।
ଘୋଷା ନେଇଗଲେ, ଛଡ଼େଇ ନେଇଗଲେ ଆଉ କ'ଣ ଇଏ ତ ହଁ, ତାପରେ କ'ଣ ହେଲା?
ଖାତା ମୋ ହାତରୁ ନେଇଗଲେ ଆଉ। ହେଲା ପରେ ସେ ଯୋଉ ଆଉ ଯୋଉ ଗାର୍ଡ଼ିଆନ୍ ଏଠି ରହିଲେ, ସେ କହିଲେ ଖାତା ଏଠି କୁଆଡ଼େ ଗଲା? ସରପଞ୍ଚ ନେଇଗଲେ ଏଠୁ। ନା ଏଠୁ ଖାତା ନେବା କଥା ସରପଞ୍ଚ ନେବା କଥା ନା କ'ଣ? ମୁଁ କହିଲି ନାଇଁ, ସରପଞ୍ଚ ମିଟିଂ ହଲ୍, ଏଠି SMC resolution ଖାତା, ଗାର୍ଡ଼ିଆନଙ୍କର ନୋଟିସ୍ ଖାତା, ଏଇଟା ମିଟିଂ ହଲ୍ରେ ଟେବୁଲ୍ ଉପରେ ଅଛି, ଏଠୁ ସିଏ ନେବା କଥା ନୁହଁ। ରୁହନ୍ତୁ, ମୁଁ ତାଙ୍କୁ ଫୋନ୍ କରୁଛି। ନା ତାଙ୍କ ଫୋନ୍ କରି ଏଠି ଆପଣ ଖାତା ନେଇଥିଲେ, ଆପଣ ପୋଲିସ ଏଫଆଇଆର କରନ୍ତୁ, ନହେଲେ ଆମକୁ ଛାଡ଼ିବେନି। ସେଇଠୁ ତ ମୁଁ ଏଠି ବସିଛି ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି। ଆଉ ବି ଆସି କହିଲି, ବିଓ କହିଲେ ତମେ ମୋତେ ଗୋଟେ ଲେଖିକି ଦିଅ, କ'ଣ ଆଜି ହେଇଛି ଲେଖିକି ଦିଅ, ମୁଁ କ'ଣ ଷ୍ଟେପ୍ ନେବି ମୁଁ କହିବି, ମୋତେ ଗୋଟେ ଅଫିସିଆଲ ଚିଠି କରିକି ଦିଅ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।